ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ନା କ'ଣ?
ଫିଜାରାଣୀ ମହାନ୍ତି।
କ'ଣ ପଢ଼ୁଛ?
ଡିପ୍ଲୋମା।
କେଉଁଥିରେ ଡିପ୍ଲୋମା କରୁଛ?
Civil engineering.
Civil engineering?
ଆଜ୍ଞା।
ଏତେ କଷ୍ଟିଆ ପାଠ କାହିଁକି ଚୁଜ୍ କଲ ପଢ଼ିବା ପାଇଁ?
ନାଇଁ, ମୋ ଅଜା କଣ୍ଟ୍ରାକ୍ଟର ଅଛନ୍ତି ତ ଟିକେ ହେଲ୍ପ ତ।
ସୋ ତମେ ବି କଣ୍ଟ୍ରାକ୍ଟର ହବ?
ନାଇଁ, ହଁ, ସେଇ।
ହବ? ଆରେ ବା, ଆମ ଦେବଦାସର ଗୋଟେ କଣ୍ଟେଷ୍ଟାଣ୍ଟ କଣ୍ଟ୍ରାକ୍ଟର ହବ ମାନେ ଭାବି ପାରୁଛନ୍ତି ଶ୍ରୀତମ ଭାଇ, ମାନେ ଆମକୁ ସବୁ କିଛି ସୁବିଧା ମିଳିବ।
ଆଜ୍ଞା ସାର୍।
ମିଳିବ ତ?
ଆଜ୍ଞା ସାର୍, ସିଓର।
ହଉ, ନାଚର କମିଟମେଣ୍ଟ କେତେ ହବ ଆମେ ଦେଖିବା ବର୍ତ୍ତମାନ। ନାଚ ଶିଖୁଛ?
ଆଜ୍ଞା ସାର୍।
କେତେ ବର୍ଷ ହେଇଗଲାଣି?
10 ଇୟର୍।
ତାହେଲେ ତ ବହୁତ ଭଲ ପରଫର୍ମ କରିବ ତମେ।
ସାର୍, Thank you sir.
All the best, God bless you. ହେଲା, ହଁ।
ଚାନ୍ଦ ଉଇଁ ଉଇଁ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇଁ ଉଇଁ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
ଫିଜା।
ଆଜ୍ଞା ସାର୍।
ପ୍ରଥମେ ତ କମ୍ପ୍ଲିମେଣ୍ଟ ଦେବି, ତମ ନାଁଟା ବହୁତ ସୁନ୍ଦର ହେଇଛି।
Thank you sir.
Fiza ମାନେ ଜେଡ୍ର ପ୍ରୋନାଉନ୍ସିଏସନ୍ ପୁରା ପ୍ରପର ଯେଉଁମାନେ କରୁଛ ତମକୁ ଭଲ ଲାଗୁଥିବ ନା? ନାଚରେ ବହୁତ ପ୍ଲସ୍ ପଏଣ୍ଟ ଅଛି ତମର। ତମର ଏନର୍ଜି ଲେଭେଲ୍ ଅମେଜିଂ।
Thank you sir.
ତମର ନାଚକୁ ବୁଝିବାର ଯେଉଁ ଲେଭେଲଟା ଅଛି ସେଇଟା ପୁରା ତମେ ପ୍ରପରଲି ବୁଝିଛ। ତାପରେ ଯେତେଟା କ୍ୟାରେକ୍ଟର ତମେ ତିଆରି କଲ, ସଖୀ କ୍ୟାରେକ୍ଟର ତିଆରି କଲ, ଯେତେବେଳେ ସଖୀକୁ ବାଡ଼ଉଛ, କହୁଛ ଯେ ଅନାଲୋ ଅନାଲୋ, ସୋ ଯେଉଁ କ୍ୟାରେକ୍ଟରାଇଜେସନ୍ ସବୁ ତିଆରି କଲ ସେଇଟା ଜଣା ପଡ଼ୁଥିଲା। ଏବଂ ବହୁତ ମ୍ୟାଚିଓର୍ଡ ୱେରେ ପରଫର୍ମ କଲ ତମେ, ବହୁତ ଭଲ ଲାଗିଲା।
ଆଜ୍ଞା ସାର୍। Thank you sir.
କେତେଟା ଜିନିଷ ମୋତେ ଲାଗିଲା ଟିକେ ଏକ୍ଜାଜରେଟ୍ ହେଇଗଲା ଭଳିଆ, ଏକ୍ସଟ୍ରା ଏଫର୍ଟ ଦେଲା ଭଳିଆ ଲାଗିଲା, ଯେଉଁଟାକି ଦରକାର ବିଲକୁଲ ବି ନାହିଁ। ତୁମ ବଡ଼ିରେ ଗୋଟେ ଅଛି ଲାଳିତ୍ୟ ଯେଉଁଟାକି ତୁମେ ଲୁଚେଇକି ରଖୁଛ, ସେ ଲାଳିତ୍ୟକୁ ଟିକେ ଆଉ ଟିକେ ଆଣ, ମୋତେ ଲାଗୁଛି ଆହୁରି ଭଲ ଲାଗିବ।
ଆଜ୍ଞା ସାର୍।
ଗୋଟେ କଥା। ସେକେଣ୍ଡ କଥା ହେଲା ଯେ ବହୁଟେ ସମୟରେ ତମେ ତମର ଡାଉନ୍ ଲିପ୍କୁ ବାଇଟ୍ କରୁଛ, ଓଠ କାମୁଡ଼ୁଛ, ଯେଉଁଟାକି ଏଇ ଗୀତରେ ଡିମାଣ୍ଡ ହିଁ କରୁନି। ଓକେ, ବେଳେବେଳେ ଆମେ କ'ଣ ରୁଡନେସ୍ ଦେଖାଇବା ପାଇଁ କିମ୍ବା କିଛି ଏକ୍ସଟ୍ରା ମୋମେଣ୍ଟ ଦେଖାଇବା ପାଇଁ ସେଇଟା କରୁ, but it's not necessary, right?
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଟା ହେଲେ କ'ଣ ହେବ, ତୁମ ଏନର୍ଜିଟା ଡ୍ରାଗ୍ କରିଯିବ, ରାଇଟ୍? ଏଇଟା ତ କୌଣସି ଆଇଟମ୍ ସଙ୍ଗ ନୁହଁ, ରାଇଟ୍? ତ ସେଥିପାଇଁ ତୁମକୁ ସେଇଟା ତୁମେ ଅଜାଣତରେ କରୁଛ, ଜାଣତରେ କରୁନ, ରାଇଟ୍?
ସାର୍।
ତ ସେଥିପାଇଁ ମୁଁ କହିବି ଯେ ତାକୁ ଯଦି ଟିକେ କରେକ୍ସନ୍ କରିଦେବ, ମିରରରେ ଦେଖିକି ପ୍ରାକ୍ଟିସ୍ କର, ଦେଖିବ ତୁମ ନାଚଟା ଆଉ ଟିକେ ରିଫାଇନ୍ ହେଇଯିବ, because ତୁମର Expression ବହୁତ ଭଲ, very good.
ଆଜ୍ଞା sir, sure.
okay.
Thank you sir.
ଆଶା କରେ ଯଦି ନେକ୍ସଟ ରାଉଣ୍ଡକୁ ଆସିବ, ତାହେଲେ ଏସବୁ କରେକ୍ସନ୍ ନେଇକି ଆସିବ। ଓକେ?
Sure sir.
ମୋ ତରଫରୁ ତ Yes, yes, yes.
Thank you sir.
Fiza, You are very comfortable with your own skin and ତମେ ଗୋଟେ ବହୁତ ପ୍ରେଜେଣ୍ଟେବଲ୍ ଡାନ୍ସର ଆଣ୍ଡ ନିଜକୁ ବହୁତ ବଢ଼ିଆ କ୍ୟାରି କରୁଛ ତମେ ଷ୍ଟେଜ୍ରେ।
ଆଜ୍ଞା ma'am.
ମୋତେ ତ ବହୁତ ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଆଣ୍ଡ ସାର୍ ଯେଉଁ ପଏଣ୍ଟଟା କହିଲେ, ମୁଁ ଏକ୍ଜାକ୍ଟଲି ସେଇ ଜିନିଷଟା ମାର୍କ କରିଥିଲି ଆଣ୍ଡ ଭାବିଥିଲି ତୁମକୁ କହିବି। ସାର୍ ଅଲରେଡ଼ି ତୁମକୁ କହିସାରିଛନ୍ତି, ତ ମାଇଣ୍ଡରେ ସେଇଟା ରଖିବ ଆଣ୍ଡ Next time ପୁରା ପିଓରିଟି ସାଙ୍ଗରେ ପରଫର୍ମାନ୍ସ ଦେବ।
ଆଜ୍ଞା ma'am. Sure ma'am, sure.
ମୋ ତରଫରୁ ବି ବଡ଼ ୟେସ୍।
Thank you.
Fiza, ତମକୁ ଦେଖିଲେ ସେଇ ଗୀତଟା ମନେ ପଡ଼ୁଛି, ଯେଉଁ ଗୀତଟା କଲେଜରେ ତମକୁ ଦେଖି ଗୀତ ଗାଆନ୍ତି, ଫିଜା ଫିଜା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଫିଜା, ଆଜି ଆସିବା ପାଇଁ ଏଇ ଯେଉଁ ଡ୍ୟାନ୍ସଟା ତୁମେ ପରଫର୍ମ କରିବା ପାଇଁ ଏଇ କମ୍ପୋଜିସନଟା ତୁମେ କେତେ ଥର ପ୍ରାକ୍ଟିସ୍ କରିଛ?
ସାର୍, ବହୁତ ଥର।
ଦୁଇଟା ଜିନିଷ ହୁଏ, ବହୁତ ଥର ପ୍ରାକ୍ଟିସ୍ କଲେ ମାନେ କଲା ଭିତରେ ଆଉ ଗୋଟେ କଥାଟା ମନେ ପଡ଼ିଯିବ, ସେ ପୋଜିସନ୍ ଉପରକୁ ଆମେ ପଳେଇ ଯାଉ। ହେଲା, ଆମେ ବହୁତ ଗୁଡ଼ିଏ ନାଟକ କଲାବେଳକୁ ବେଳେବେଳେ ହେଉଛି ମଡୁଲେସନ୍ ବି ଆମେ ଚେଞ୍ଜ କରିଦେଉ, ବୁଝିପାରିଲେ? ଫାର୍ଷ୍ଟ କ୍ଲାସ୍ ବେଷ୍ଟ ଟେନ୍ଥ ହେବା ଭିତରେ ଗୋଟେ ଫାଙ୍କଟା ରହିଯାଏ, ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟା ତୁମ ପାଖରେ ରହିଗଲା। ନହେଲେ ତୁମେ ଯେମିତି ଡ୍ୟାନ୍ସର, ତୁମ ପାଖରେ ଏନର୍ଜି ସଲିଡ଼ ଅଛି, ତୁମ ପାଖରେ ମୁଭମେଣ୍ଟ ବଢ଼ିଆ ଅଛି, ଆମେମାନେ କାହିଁକି ଠିଆ ହେଇକି ତୁମକୁ ତାଳି ମାରିଲୁନି, ବୁଝିପାରିଲ ତ? ସେ ଗ୍ୟାପ୍ଟା କେମିତି ତୁମେ ମେଣ୍ଟେନ୍ କରିବ ସେଇଟା ହେଉଛି ନିଜ ଉପରେ ନିର୍ଭର କରେ। ଯାହାଫଳରେ କି ପରବର୍ତ୍ତୀ ଅଧ୍ୟାୟରେ ତୁମେ ଯେତେବେଳେ ଆସିବ ସେତେବେଳେ ଆମେ ଯେମିତି ଠିଆ ହେଇକି ତାଳି ମାରିବୁ, ସେଇ କଥାଟା ଦରକାର।
ଆଜ୍ଞା sir, sure.
ନିଜେ ମିରର ସାମ୍ନାରେ ଦେଖ ଯେ ମୋର କ'ଣ ଫଲ୍ଟ ହେଉଛି, କାହିଁକି ମୁଁ ବେଷ୍ଟ ଟେନ୍ଥ ହେଲିନି, କାହିଁକି ମୁଁ ଏକ ନମ୍ବର ହେଲିନି, ବୁଝିପାରିଲ? ମୁଁ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, କିନ୍ତୁ ମୋତେ ବେଷ୍ଟ ଟେନ୍ଥ ହେବାର ଅଛି। ଓକେ, ମୋ ତରଫରୁ ବି ୟେସ୍।
Thank you sir.
ବହୁତ ବହୁତ ଶୁଭେଚ୍ଛା ଫିଜା ତମକୁ।
Thank you ma'am.
ଆଶା କରିଥିଲ ଆଜି ଟିକେଟ୍ ପାଇବ?
ହଁ, ସିଓର।
ତମେ ତ କନଫିଡେଣ୍ଟ ଲାଗୁଥିଲ, ବଟ୍ ତାପରେ ବି ଟିକେ ସନ୍ଦେହ ଥିଲା ନା ନାଇଁ?
ବିଲକୁଲ ବି ନାହିଁ।
ବିଲକୁଲ ନୁହଁ। ତା ମାନେ ଆଜି କନଫିଡେନ୍ସ ଏଠି ଜିତି ଯାଇଛି।
ଜମା ନୁହଁ।
ତ ଆମେ ଆଗକୁ ମଧ୍ୟ ମାନେ ମେଗା ଅଡିସନ ବି ଏଇ କନଫିଡେନ୍ସ ଦେଖିବାକୁ ଚାହୁଁଛୁ।
ସିଓର।
ଦେଖିବୁ ଆମେ?
ହଁ।
ତାହେଲେ ବର୍ତ୍ତମାନ ପାଇଁ ତମକୁ ଆମ ତରଫରୁ ବହୁତ ସାରା ଶୁଭେଚ୍ଛା।
Thank you ma'am.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ତମ ନାଁ କ'ଣ?
ରଚନା ବେହେରା।
ରଚନା।
ଆଜ୍ଞା।
ଆଚ୍ଛା, ରଚନାର ଓଡ଼ିଆ ଅର୍ଥ କ'ଣ କହିଲ?
ଏସେ ରଚନା ଲେଖାଯାଏ।
ରଚନାର ଓଡ଼ିଆ ଅର୍ଥ ଏସେ?
ନାଇଁ, ଲେଖାଯାଏ ଏସେ, ରଚନା ଲେଖାଯାଏ।
ରଚନାକୁ ଓଡ଼ିଆରେ ଯଦି ପରିପ୍ରକାଶ କରିବ, କ'ଣ କହିବ ତମେ?
ରଚନା।
ବୁଝେଇଲ ମୋତେ ରଚନାର ଅର୍ଥ କ'ଣ?
ରଚନା ଗୋଟେ କିଛି ଟପିକ୍ ହଉ, ତାକୁ ଏକ୍ସପ୍ଲେନ୍ କରି ଲେଖିବାଟା, ସେଇଟାକୁ ରଚନା କୁହାଯାଏ।
ବାহ, ବହୁତ ସୁନ୍ଦର। କ'ଣ ପଢୁଛ?
ଆଜ୍ଞା, 10th।
Class 10।
ଆଜ୍ଞା।
Okay, all the best Rachana. ତମର ଡାନ୍ସ ଦେଖିବା କେମିତି ପରଫର୍ମ କରୁଛ।
Thank you.
ଓକେ।
ରଚନା।
ଆଜ୍ଞା ମ୍ୟାମ୍।
ତମେ କେତେ ବର୍ଷ ହେଲା ଡାନ୍ସ କଲଣି?
ମୁଁ ଡାନ୍ସ ଶିଖିନି ମ୍ୟାମ୍।
ଡାନ୍ସ ଶିଖିନ?
ଆକ୍ଚୁଆଲି ଆମ ସେ ଏରିଆରେ ଫ୍ୟାସିଲିଟି ସେତିକି ନାହିଁ ଡାନ୍ସ ଶିଖିବା ପାଇଁ, ବଟ୍ ମୋର ବହୁତ ଇଣ୍ଟରେଷ୍ଟ ଅଛି।
କେଉଁ ଏରିଆରୁ ବିଲଙ୍ଗ କରୁଛ?
ଯାଜପୁର ବରି।
ଷ୍ଟିଲ୍ it's କମେଣ୍ଡେବଲ୍, ତମେ ଯେତିକି ବି ୟୁଟ୍ୟୁବ୍ ହଉ, ଟିଭିରୁ ହଉ ଦେଖିକି ଶିଖିଛ, ଟ୍ରାଏ କରୁଛ। ଆଣ୍ଡ ତମର ପ୍ଲସ୍ ପଏଣ୍ଟ ହେଲା ତମର ଫେସ୍, ତମ ଏକ୍ସପ୍ରେସନ୍, ତମ ସ୍ମାଇଲ୍, ତମେ ବହୁତ ହି ପ୍ରେଜେଣ୍ଟେବଲ୍ ଦିଶୁଛ।
Thank you ma'am.
ତ ତମେ ନିଜ ଉପରେ ଯଦି ଆଉ ଟିକେ ଭଲସେ କାମ କରିବ, ଡେଫିନେଟଲି ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେଇପାରିବ। ଆଣ୍ଡ ମୁଁ କହିବି କି ତମକୁ ଗୋଟେ ଚାନ୍ସ ମୁଁ ଦେବାକୁ ଚାହୁଁଛି। ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଣ୍ଡ ଷ୍ଟାଣ୍ଡ ବାଇରେ ରହିଲେ ମାନେ ତମର 50-50% ଚାନ୍ସେସ୍ ଅଛି ନେକ୍ସଟ ରାଉଣ୍ଡକୁ ଆସିବା ପାଇଁ। ତ ଯଦି ତମେ ନେକ୍ସଟ ରାଉଣ୍ଡକୁ ଆସୁଛ, ଆମେ ଆଶା କରିବୁ ତମେ ପୁରା ଫୁଲ୍ ପ୍ରିପାରେସନ୍ ସାଙ୍ଗରେ ଆଣ୍ଡ ଯେତିକି ବି ଷ୍ଟେପ୍ସ କରୁଛ ଟିକେ ବସିକି, because ତମର ହାଇଟ୍ ଅଛି, ତମେ ବସି ବସିକି ଡାନ୍ସ କଲେ ସୁନ୍ଦର ଲାଗିବ। ମୁଦ୍ରା ହଉ, ତମର I expression ହଉ, ସେ ତା ଉପରେ ଟିକେ କାମ କର।
ଆଜ୍ଞା ma'am.
All the best.
Thank you ma'am, thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।